ଦିନ ଥିଲା ସାଲେପୁର ବ୍ଲକ ନଳିତା ଚାଷରେ ସାରା ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଏ ବ୍ଲକରେ ହଜାର ହଜାର ହେକ୍ଟରରୁ ଅଧିକ ଜମିରେ ନଳିତା ଚାଷ ହେଉଥିଲା। ଝୋଟ ଉନ୍ନତ ମାନର ଥିଲା। ସେ ସମୟରେ ଚାଷୀ ଝୋଟ ବିକି ଦୁଇ ପଇସା ରୋଜଗାର କରିପାରୁଥିଲେ। ସମୟ ବଦଳି ଯାଇଛି। ଏବେ କୃଷି ଶ୍ରମିକ ଅଭାବ, ତା ସହିତ ସାର ଓ କୀଟନାଶକ ଔଷଧର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଏବଂ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଚାଷୀମାନେ ଆଉ ନଳିତା ଚାଷ ପ୍ରତି ବିମୁଖ ହେଲେଣି। ଯେଉଁ କେତେଜଣ ଚାଷ କରୁଛନ୍ତି, ସେମାନେ ଝୋଟର ଉଚିତ ଦାମ ନ ମିଳିବାରୁ ସେମାନଙ୍କ ଜୀବନ ଦୁର୍ଦ୍ଦିନରେ କଟୁଛି। ନଳିତା କାଟିବା, ତାକୁ ବୋହିକି ଆଣି ପାଣିରେ 15 ଦିନ ପଚାଇ ତାକୁ ବାଡ଼େଇ ଝୋଟ କାଢ଼ିବା ସହିତ କାଉଁରିଆ କାଠି କାଢ଼ିବା କାଠିକର ପାଠ ହୋଇଯାଇଛି। ଏବେ ଝୋଟ ଅଖାର ବ୍ୟବହାର କମିଗଲାଣି। ଆଖପାଖରେ ଝୋଟ ମିଲ୍ ନାହିଁ। ନଳିତା ଚାଷ ପ୍ରତି ସରକାରୀ ପ୍ରୋତ୍ସାହନ ନାହିଁ। ନଳିତା ଚାଷ ସମୟ ଥିଲା ଚାଷୀ ଏକର ଏକର କରୁଥିଲା। ଏବେ ବାଧ୍ୟବାଧକତାରେ 8-10 ଗୁଣ୍ଠ କରୁଛନ୍ତି। କାରଣ ଓଡ଼ିଆ ପରମ୍ପରା ଅନୁସାରେ ଦୀପାବଳି ଦିନ ପୂର୍ବପୁରୁଷଙ୍କ ପାଇଁ ବଡ଼ ବଡ଼ୁଆ ଡକାଯାଏ। ସେଥିରେ କାଉଁରିଆକୁ ବ୍ୟବହାର କରାଯିବା ସହ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ନଳିତା ଚାଷ କରୁଛନ୍ତି। ଝୋଟକୁ ଶାଗ ମାଛ ମୂଲ୍ୟରେ ସ୍ଥାନୀୟ ବେପାରୀଙ୍କୁ ବିକିବାକୁ ପଡୁଛି।
ମଲ୍ଲିକ, ଛୋଟି ନଟରା। 3 ମାଣେ 4 ମାଣେ ଆଗେ ହେଉଥିଲା।
ଏବେ କେତେ କରୁଛନ୍ତି?
ଏବେ 10-12 ଗୁଣ୍ଠ ଖଣ୍ଡେ, 15 ଗୁଣ୍ଠ ଖଣ୍ଡେ।
କମ୍।
ଆଉ ଦେଖିଲୁ ମଜୁରୀ, ମୂଲ ମଜୁରୀ ମିଳୁନି। ମୂଲ ମଜୁରୀ ନ ମିଳିବାରୁ ଆଉ ସେଥିପାଇଁ ଆମର ଆଉ କିଛି ଇଏ ନାହିଁ। ସେଠୁ ଅଳ୍ପ ଅଳ୍ପ କରୁଛନ୍ତି, 10 ଗୁଣ୍ଠ 8 ଗୁଣ୍ଠ ଖଣ୍ଡେ କରୁଛନ୍ତି। ପୁମ୍ପେଇ ଡାକିବା ପାଇଁ କରୁଛନ୍ତି। ପୁନେଇ, ଆଜି ପୁନେଇ ପରବ ଦରକାର, ଜାଳ ଟିକେ କରୁଛନ୍ତି।
ତ୍ରିଲୋଚନ ମଲ୍ଲିକ, ଘର ଛୋଟି ନଟରା। ନଳିତା ଚାଷ ପଣା ସଂକ୍ରାନ୍ତି କି ନଳିତା ପକାନ୍ତି। ପଣା ସଂକ୍ରାନ୍ତି ପରେ ଅଗଷ୍ଟ ମାସ ବେଳକୁ ଯାଇକି ସେ କଟାକଟି କରିକି ପାଣିରେ ପକାନ୍ତି। ପାଣିରେ ପକାଇଲା ପରେ 15 ଦିନ ପରେ ପାଣିରେ କଢ଼ା ହୁଏ, ଝୋଟ ବାହାରେ। ଝୋଟ ବାହାରିଲା ପରେ ଏଇ ଝୋଟ ଛୋଟକାଟିଆ ଗାଁରେ ସବୁ ଏଇ ବେପାରୀ ଅଛନ୍ତି, ତାଙ୍କୁ ସବୁ ବିକି ଦିଉ। ଝୋଟ ରେଟ୍ ବି କମ୍। ଆଉ ବେଶୀ ଲୋକ ଆଗେ କରୁଥିଲେ, ଏବେ କରୁନୁ। ମଜୁରୀ ଉଠୁନି, ମଜୁରୀ ଖାଇଯାଉଛି। ସେଥିପାଇଁ କମ୍ କମ୍ ଝୋଟ କରିଛୁ ଆମେ କାଉଁରିଆ ପାଇଁକା। କାଉଁରିଆ ଏଇ ଘରେ ଜାଳ ଜାଳି କରିବୁ। ପୁମ୍ପେଇ ଫୁମ୍ପେଇ ଯେଉଁ ଡକା ହୁଏ, ପୁରା ପର୍ବ ଅଛି, ପୁମ୍ପେଇକି ସବୁ ନିଅନ୍ତି। ପୁରୀ ଫୁରିକି ସବୁ କାଉଁରିଆ ନେଇଯାଆନ୍ତି। ପୁରୀ ପୁମ୍ପେଇକି ବେପାରୀ କିଣିକି ନିଅନ୍ତି, ତାଙ୍କୁ ବିକି ଦିଆଯାଏ। ଆଉ ଚାଷୀ ପାଇଁକା ଯଦି ଗଭର୍ଣ୍ଣମେଣ୍ଟ ସେ ସାହାଯ୍ୟ କରିବ, ତାହେଲେ ଚାଷୀ ଯାଇକି ଉପକୃତ ହେଇପାରିବ। ନହେଲେ ମଜୁରୀ ଖାଇଯାଉଛି, ଚାଷୀ ଡରିକି ଆଉ କିଛି କରିପାରୁନି। ଝୋଟ ମିଲ୍ ତ ଥିଲା, ଝୋଟ ମିଲ୍ ବନ୍ଦ ହେଇଗଲା। ଏବେ ଯଦି ଝୋଟ ମିଲ୍ ଚାଲନ୍ତା, ଝୋଟ ନିଅନ୍ତେ, ଚାଷୀମାନେ କରିପାରନ୍ତେ ଝୋଟ। ଆଉ ମିଲ୍ ତ ନଉନି, ଆଉ ଝୋଟ କରିବେ କେମିତି?
ମହେନ୍ଦ୍ର ମଲ୍ଲିକ।
କୋଉ ଗାଁ?
କଙ୍କରେଲ। ଆଗରୁ ହଉଥିଲା 1 ଏକର ଜମି ଭଳିଆ ଆମେ କରୁଥିଲୁ ନଳିତା। ଜଣିକିଆ ଲୋକ ତ ପାରିବା କଥା ନାହିଁ, ଯେତିକି ପାରିବା ସେତିକି କରୁଥିଲୁ ଆମେ, ମାଣକ ଭିତରେ କରୁଥିଲୁ ଆମେ। ଏଇନାକ 8-10 ଗୁଣ୍ଠ ଭଳିଆ ହେଉଛି, ଆଉ ପାରୁନୁ, ଏକୁଟିଆ ଯେତିକି ପାରିବୁ ସେତିକି କରୁଛୁ। ଆଉ ପୋଷେଇବ କ'ଣ, ଝୋଟ ରେଟ୍ ତ ହେଉନାହିଁ, ତାପରେ ମଜୁରୀ ହେଇଯାଉଛି ଅଧିକା, ଆଉ ଲସ୍ କରିବା କଥା। ଆମେ ଯେତିକି ପାରୁଛୁ ସେତିକି କରୁଛୁ, ତାପରେ ବନ୍ଦ କରିଦେଉଛୁ। ଆଉ ଯଦି ଝୋଟ ରେଟ୍ଟା ଅଧିକା ହୁଅନ୍ତା, ସୋସାଇଟି ଫୋସାଇଟି ଯଦି ନିଅନ୍ତେ, ତାହେଲେ ଝୋଟ ରେଟ୍ଟା ଆମେ ପାଇଲୁ, ମୂଲିଆ ଲୋକ ଆମେ ପାଇଲୁ, ଆଗ୍ରହ ହେଇକି ଫସଲଟା କରନ୍ତୁ, ଆମର ଯାହା ହଉ ଦୁଇ ପଇସା ଆମେ ପାଉଛୁ। ଆଉ ସେ ତ ଲସ୍ କରୁଛୁ, ଆଉ ସେ ତ ଝୋଟ ତ ମିଲି ଫିଲି କିଛି ନେଉନାହିଁ, ଆଉ ତାକୁ କ'ଣ କରାଯିବ? ଏଗୁଡ଼ାକ ଏଇ ଯେଉଁ ଜାଳ ପାଇଁକି କାଉଁରିଆ ଫାଉଁରିଆ କିଛି ଘରୋଇ ପାଇଁକି ଆମେ ଏଇଆ କରୁଛୁ। ଆଉ ହଁ, ପିମ୍ପେଇ ଡାକିବାଟା ଅଛି ଆମର। ତାପରେ ଯେଉଁଠି ଆମର ଯନ୍ତାଳ ଫନ୍ତାଳ ହୁଏ ଠାକୁରାଣୀ ପାଖକୁ, ସେଠି ବି କାଉଁରିଆ ଯଦି ଦରକାର ହେଲେ ଚୁଲିଟା ଧରିବା ପାଇଁକି ହେ ଆମର ଅଛି, ନେଇ ଚାଲ, ଏମିତି ଗୋଟେ ଦରକାର ନାଗିଯାଉଛି। ଆଉ
ସୂର୍ଯ୍ୟକାନ୍ତ ସେଠୀ, ବ୍ଲକ କୃଷି ଅଧିକାରୀ, ସାଲେପୁର। ଆମର ଏ ବର୍ଷ ଆମର 50 ହେକ୍ଟର ଦିଆଯାଇଥିଲା। ତାପରେ 82 ଜଣ ହିତାଧିକାରୀ ଏଠି ଅଛନ୍ତି। ସେମାନେ ଲୋକାଲି ବିକ୍ରି କରୁଛନ୍ତି। ତାପରେ ମୁଁ ବି ତାଙ୍କୁ କନସଲ୍ଟ କରିକିନା ତାଙ୍କୁ ଆମର ଜୁଟ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର କୁ ବି ଇନଫର୍ମ କରାହେଇଛି। ସେମାନେ ଲୋକାଲି ପ୍ରାୟ ବିକ୍ରି କରିଦେଉଛନ୍ତି। ବିକ୍ରି ପାଇଁ ଆଉ କିଛି ସରକାରଙ୍କ ପାଖରୁ କିଛି ମାନେ ତାହେଲେ ସେଇଟା ଚାଷୀମାନଙ୍କ ପାଇଁ ବହୁତ ଲାଭଜନକ ହୁଅନ୍ତା। ନାଇଁ, ଆମର ଏଠି କିଛି ମାନେ ଇଏ କରାହେଇନି, କିନ୍ତୁ ସେମାନେ ଆମେ ବି ତାକୁ ଜଣେଇବୁ, ଉପର ସ୍ତରକୁ ଜଣେଇବୁ ଯେ କେମିତି କ'ଣ ଆମର ବିକ୍ରି ହେଇପାରିବ।
ସେଇଟା ପାଇଁ ଆମେ ଫୋକସ୍ କରୁ। ନାଇଁ, ପୂର୍ବରୁ ତ ବହୁତ ବଢ଼ିଆ ଥିଲା ନଳିତାର ଚାଷ। ଆମର ଯେମିତି ବାଲେଶ୍ୱର ହଉ, ତାପରେ ସେପଟ ସାଇଡ଼୍ରେ ୱେଷ୍ଟବେଙ୍ଗଲ ଏରିଆ, ମାନେ adjacent to West Bengal area, ସେସବୁ ଏରିଆ ମାନଙ୍କରେ ଭଲ ଚାଷ ହେଉଥିଲା। କିନ୍ତୁ ଏବେ ଧୀରେ ଧୀରେ ସେଇଟା କମି କମି ଆସିଲାଣି। ତେଣୁ ଆମେ ଏବେ ବର୍ତ୍ତମାନ ଯେମିତି ଆମର ମିଲେଟ୍ ମିଶନକୁ ଯେମିତି ଫୋକସ୍ କରାଯାଉଛି, ସେମିତି ଯଦି ନଳିତାକୁ ଫୋକସ୍ କରାଯିବ, ତାହେଲେ ବେଷ୍ଟ ହେବ। କାରଣ ଆମର ବର୍ତ୍ତମାନ ପଲିଥିନ୍ ୟୁଜ୍ ବହୁତ ମାତ୍ରାରେ ହେଉଛି, ଯାହାଫଳରେ କି ଆମର ବାୟୁମଣ୍ଡଳ ମାନେ ପ୍ରଦୂଷିତ ହେଉଛି। ତେଣୁ ନଳିତାରେ ବହୁତ ଜିନିଷ ବାହାରିଲାଣି ଏବେ, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ବ୍ୟାଗ୍ ସବୁ ତିଆରି କରାହେଉଛି। ତାପରେ ବହୁତ ଜିନିଷ କରାହେଇପାରୁଛି। ତାପରେ ଏଇଟା ବି ଇକୋ ଫ୍ରେଣ୍ଡଲି। ତେଣୁ ଆମେ ନଳିତା ଚାଷକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଦେଇକିନା, ଲୋକମାନଙ୍କୁ ମୋଟିଭେଟ୍ କରିକିନା ଆମେ ଯଦି ଗୋଟେ ରେଭଲ୍ୟୁସନ୍ ଆକାରରେ କରିବା, ତାହେଲେ ବହୁତ ଭଲ ହେବ ମୁଁ ଯାହା।
ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ନଳିତା ଚାଷ ପ୍ରତି ଚାଷୀମାନଙ୍କ ଆଗ୍ରହ ବଢ଼ନ୍ତା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।